ସକାଳୁ ସକାଳୁ ଏନ୍ଏଚ୍ ଉପରେ ଗଦା ହୋଇଗଲେ ଶହ ଶହ ଲୋକେ। ଆଉ ଏନ୍ଏଚ୍ ରାସ୍ତା ଉପରେ ପଡ଼ିଥିବା ଜିନିଷକୁ ଦେଖି ସବୁ ହୋଇଗଲେ ଆବାକାବା। ରାସ୍ତା ଉପରେ ହଠାତ୍ ଏମିତି କ'ଣ ପଡ଼ିଗଲା, ଯାହାକୁ ଦେଖି ଦୌଡ଼ା ଦୌଡ଼ି ହୋଇ ଘର ଛାଡ଼ି ପଳାଇ ଆସିଲେ ଲୋକେ। ଆଉ ଏତେ ସାରା ଲୋକଙ୍କୁ ଦେଖି ପଛେ ପଛେ ଗୋଡ଼ାଇ ଆଇଲା ପୋଲିସ। ଆଉ ରାସ୍ତା ଉପରେ ପଡ଼ିଥିବା ଏତେ ସାରା ଜିନିଷକୁ ଦେଖି ପୋଲିସର ମୁଣ୍ଡ ବି ହୋଇଗଲା ଗୋଲ। ଦେଖୁଛନ୍ତି ତ କେମିତି ପୋଲିସ ଲୋକଙ୍କୁ ଗୋଡ଼ାଇବାକୁ ଲାଗିଛି। ଆଉ ସବୁ ଲୋକଙ୍କର ନଜର ସେହି ପିକଅପ୍ ଭ୍ୟାନ୍ ତଳେ ରହିଛି। କିଏ ହାତ ଦେଖେଇ କ'ଣ ପଡ଼ିଛି ବୋଲି କହୁଛି, ଆଉ କିଏ ଲୁଚେଇ ଘରକୁ ନେବାକୁ ରେଡି ରହୁଛି। ଆଉ ଏସବୁ ଦୃଶ୍ୟକୁ ଦେଖି ପୋଲିସ ବି ରାସ୍ତା ଉପରେ ଦୌଡ଼ି ଆଇଛି ଆଉ ସବୁ ଲୋକଙ୍କୁ ଘଉଡ଼ାଇ ଦେଉଛି, ଯେମିତି ରାସ୍ତା ଉପରେ ପଡ଼ିଥିବା ସବୁ ଜିନିଷକୁ କେହି ଚୋରି କରି ନ ନେଇପାରେ। ହଁ ଆଜ୍ଞା, ଭିଡିଓରେ ଆପଣମାନେ ଦେଖିପାରୁଥିବେ କେମିତି ରାସ୍ତା ଉପରେ ବିଛେଇ ହୋଇ ପଡ଼ିଛି ଖାଲି ପେଟି ପେଟି ଜିନିଷ। କିଏ ହାତ ଦେଖାଇ ନେବାକୁ ଚେଷ୍ଟା କଲେ ପୋଲିସ ତା ହାତକୁ ବି ଟାଣି ଦେଉଛି। ଆଉ ଏନ୍ଏଚ୍ ଉପରେ ସକାଳୁ ସକାଳୁ ଏମିତି ଜିନିଷକୁ ଦେଖି ସବୁ ହୋଇଗଲେଣି ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ରାସ୍ତାରେ ଭାସୁଛି ଏବେ ଖାଲି ନାଲି ପାଣି, ଯାହାକୁ ପିଇଲେ ଲୋକେ ନିଜର ହିତାହିତ ଜ୍ଞାନ ବି ଭୁଲି ଯାଆନ୍ତି। ଆଉ ସେ ପାଣି ପିଇବାକୁ ଲୋକେ ବାଇଆ ବି ହୁଅନ୍ତି। ଆଉ ସେହି ପାଣି ଯେତେବେଳେ ରାସ୍ତାରେ ଭାସେ କି ମାଗଣାରେ ମିଳେ, ତାକୁ ନେବା ପାଇଁ କିଏ ବା ଛାଡ଼େ? ହଁ ଆଜ୍ଞା, ସକାଳୁ ସକାଳୁ ଭାରସାମ୍ୟ ହରାଇ ରାସ୍ତାକୁ ଓଲଟି ପଡ଼ିଛି ଏହି ପିକଅପ୍ ଭ୍ୟାନ୍, ଯେଉଁ ପିକଅପ୍ ଭ୍ୟାନ୍ରେ ଭର୍ତ୍ତି ହୋଇଯାଉଥିଲା ବିଦେଶୀ ମଦ ବୋତଲ। ଆଉ ଗାଡ଼ିଟି ଧକ୍କା ହେବା ପରେ ରାସ୍ତା ଉପରେ ବିଛେଇ ହୋଇ ପଡ଼ିଛି ଏବେ ମାଳ ମାଳ ବିଦେଶୀ ମଦ ବୋତଲ। କୋଉଠି କାଚ ବୋତଲ ପଡ଼ିଛି ତ ଆଉ କୋଉଠି ଷ୍ଟିଲର ବୋତଲ। ଆଉ ଏ ସବୁକୁ ଦେଖି ଲୋକେ କେମିତି ଦୌଡ଼ା ଦୌଡ଼ି ହୋଇ ଆସୁଛନ୍ତି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବରଗଡ଼ ଜିଲ୍ଲା ପଦ୍ମପୁର ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ବାଟତ୍ରେମା ଗାଁ ନିକଟରେ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ରାସ୍ତାକୁ ଓଲଟି ପଡ଼ିଥିଲା। ଆଉ ଦ୍ରୁତ ଗତିରେ ସୋହଲା ପଟୁ ବ୍ରହ୍ମପୁର ଆସୁଥିବା ଉକ୍ତ ପିକଅପ୍ ଭ୍ୟାନ୍ରେ ବିଦେଶୀ ମଦ ବୋତଲ ଭର୍ତ୍ତି ହୋଇଥିଲା। ଆଉ ଗାଡ଼ିଟି ଓଲଟି ଯିବା ଫଳରେ ବହୁ ମୂଲ୍ୟର ବିଦେଶୀ ମଦ ବୋତଲ ଭାଙ୍ଗି ଯିବା ଦ୍ୱାରା ଘଟଣାସ୍ଥଳରେ ରାସ୍ତାରେ ବର୍ଷା ପାଣି ଭଳି ମଦ ଜମି ଯାଇଥିଲା। ଆଉ ଏଭଳି ବଡ଼ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛି ଡ୍ରାଇଭରଙ୍କର ଜୀବନ। ଆଉ ରାସ୍ତା ଉପରେ ମାଳ ମାଳ ମଦ ବୋତଲକୁ ଦେଖି ଦୌଡ଼ି ଆସିଥିଲା ପୋଲିସ। ଆଉ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ବରଗଡ଼ରୁ କୃପା ସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।